ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 2 ତାରିଖ 2022 ମସିହା, ମେଷ 19 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ସୋମବାର, କୃତିକା ନକ୍ଷତ୍ର, ମେଷଚନ୍ଦ୍ର। ମେଷ 5ଟା 26 ମିନିଟ୍ରେ ସରିଯାଇ ବୃଷଚନ୍ଦ୍ର ଆରମ୍ଭ ହେଉଛି। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 20 ମିନିଟ୍ ଠାରୁ 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 8 ମିନିଟ୍ ଠାରୁ 12 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 54 ମିନିଟ୍ ଠାରୁ 8 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 2 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରୋପକାରୀ ହେଇଥାନ୍ତି, ଜ୍ଞାନୀ ହେଇଥାନ୍ତି, ଗୁଣୀ ହେଇଥାନ୍ତି, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥାଏ। ବିଶେଷ ଭାବରେ ସେମାନେ ଭ୍ରମଣ ପ୍ରିୟ ହେଇଥାନ୍ତି, ଦେଶ ବିଦେଶରେ ସେମାନେ ବହୁତ ବାହାରେ ରହିଥାନ୍ତି ବା ବୁଲିଥାନ୍ତି, ବ୍ୟବସାୟୀ ହେଇଥାନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ବହୁତ ଉପରକୁ ମଧ୍ୟ ଉଠି ଦେଇଥାନ୍ତି। ଆଉ ଗୋଟିଏ ବିଶେଷ ଭାବରେ ତାଙ୍କ ପାଖରେ କଳା ବିଦ୍ୟା ଥାଏ, ଯେଉଁଥିରେ ସେ ବହୁତ ଉଚ୍ଚକୁ ମଧ୍ୟ ଉଠି ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ବିଶେଷ ଭାବରେ ଆପଣ କୌଣସି କଥାକୁ ଠିକ୍ ନ କରିପାରି ବା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିଯାଇ କିଛି ଭୁଲ କରିଦେଇପାରନ୍ତି, ଯାହାଫଳରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ବିଶେଷ ଭାବରେ କୌଣସି ଯୁକ୍ତିକୁ ନେଇ ବା କୌଣସି କଥାକୁ ନେଇ ଆପଣଙ୍କର ଯୁକ୍ତିତର୍କ ହେଇଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ବିଗିଡ଼ି ଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିଯାଇପାରେ। କୌଣସି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଆପଣ ପଡ଼ିଯାଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଯଦି କିଛି ଅର୍ଥ କାହାଠାରୁ ଆଣିଛନ୍ତି, ତାହେଲେ ଝଗଡ଼ା ଲାଗିଯାଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ବଜାୟ ରଖିବା ଆପଣଙ୍କର ଠିକ୍ ରହିପାରେ ବା କୌଣସି କାର୍ଯ୍ୟକୁ ଯାଉଛନ୍ତି ଆପଣ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ି ନପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ମନବାଞ୍ଛା, ଆପଣଙ୍କର ଦୃଢ଼ ମନା, ଆପଣଙ୍କର ଦୃଢ଼ ବିଶ୍ୱାସ ଯୋଗୁଁ କର୍ମକ୍ଷେତ୍ରରେ ଆପଣ ତିଷ୍ଠି ଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ରାଜନୀତି କରୁଛନ୍ତି ବା କିଛି ଆପଣ ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ବହୁତ ନେମ୍ଫେମ୍ ହେଇଯାଇପାରନ୍ତି। ଆପଣଙ୍କର ନାଁ, ଯଶ, ଗୁଣ, କୀର୍ତ୍ତି ବଢ଼ିବାକୁ ଲାଗିବା, ଆପଣ ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି ବା କିଛି ବିଶେଷ ଭାବରେ ମୋକଦ୍ଦମା ଇତ୍ୟାଦି ଅଛି, ସେଗୁଡ଼ିକର ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି କିମ୍ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବିଶେଷ ଭାବରେ ଉନ୍ନତି କରିଦେଇପାରନ୍ତି। ପ୍ରମୋସନ୍ ଘଟିଯାଇପାରେ, ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଆପଣଙ୍କର ମନ ଲାଗିବ ନାହିଁ, ଫ୍ରିକିଲ୍ ମାଇଣ୍ଡେଡ଼ ହେଇଯାଇପାରନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ ହେଇଯାଇପାରନ୍ତି। ଦୀର୍ଘ ଦିନର ପୁରୁଣା କଥାକୁ ଆପଣ ଭାବି ଭାବି ସମୟ ଅତିବାହିତ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ମନ ନ ଲାଗିପାରେ ଏବଂ କିଛି ମାନସିକ ଅସ୍ଥିରତା ଭିତରେ ଆପଣ ରହିଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କେହି ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, ଅର୍ଥର ଅଭାବ ଘଟିଯାଇପାରେ, ସାହାଯ୍ୟର ହାତ କେହି କାଢ଼ି ନେଇଯାଇପାରନ୍ତି ଏବଂ ଆପଣଙ୍କୁ କିଛି ବିଶେଷ ଭାବରେ ମାନସିକ ଦୁର୍ଘଟଣା ଘଟିବା ଆଉ ଛୋଟକାଟି ଆକ୍ସିଡେଣ୍ଟ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, ଦେଖିବେ ଆଜିକା ଦିନରେ ଭଲ ବିଜନେସ୍ ଥିଲେ ମଧ୍ୟ, ଆପଣଙ୍କର ଟ୍ୟାଲେଣ୍ଟ ଥିଲେ ମଧ୍ୟ ସେଥିରେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ। ସଫଳ ବ୍ୟବସାୟୀ ହେଲେ ମଧ୍ୟ ଆପଣ ବ୍ୟବସାୟ କ୍ଷେତ୍ରରେ ହାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି।
ବ୍ୟବସାୟ କରୁଛନ୍ତି, ତାହେଲେ ସଫଳ ବ୍ୟବସାୟୀ ହେଇଯାଇପାରନ୍ତି, ଉଦ୍ୟୋଗପତି ଭାବରେ ପରିଗଣିତ ହେଇଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ବହୁତ ଆପଣ ଆୟ କରିଦେଇପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ବିଶେଷ ଭାବରେ ସେୟାର ମାର୍କେଟରେ ଆଜି ପଇସା ଖଟାଉଛନ୍ତି, ତାହେଲେ ବହୁତ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଇନକମ୍ ଭଲ ରହିଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି, ଭଲ ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। କୌଣସି କାମରେ ଆପଣ ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ଆଜିକା ଦିନ ଆପଣଙ୍କର ସେ କରାୟତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କର ଅର୍ଥର ଅଭାବ ନ ରହିପାରେ। ଦୀର୍ଘ ଦିନର ପରିଶ୍ରମ ଆଜି ସାକାର ହେଇଯାଇପାରେ। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନିଶାକରାୟ ବିଦ୍ମହେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, କିଛି ଜିନିଷ ହଜି ଯାଇପାରେ, ଚୋରି ହେଇଯାଇପାରେ, ମାନସିକ ବିଚଳତା ଘଟି ଯାଇପାରେ, କେହି ଲୋକମାନେ ଆପଣଙ୍କୁ ଧୋକାଧରି କରିଦେଇପାରନ୍ତି, ଆପଣଙ୍କ ସହିତ ବୁରା ସମ୍ପର୍କ ସୃଷ୍ଟି ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର କିଛି ଅର୍ଥ ପଡ଼ି ରହିଛି, ସେ ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଅବଷ୍ଟ୍ରାକିଲ୍ ଆସିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତି ନ ହେଇଯାଇପାରନ୍ତି, ମନ ଭିତରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ମାନସିକ ଅଶାନ୍ତି ରହିଯାଇପାରେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଖଣି ଖାଦାନ କିଛି ଲିଜ୍ ନେଇ ଚଲାଉଛନ୍ତି, ଦେଖିବେ ବହୁତ ଅର୍ଥର ଅଭାବ ଦେଖାଯାଇପାରେ, ଗଣ୍ଡଗୋଳ ଲାଗିଯାଇପାରେ, ମାଲିମୋକଦ୍ଦମା ହେଇଯାଇପାରେ, ବିଭିନ୍ନ ଦିଗରୁ ଆପଣଙ୍କ ଉପରେ ଚାପ ପଡ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବିଜନେସ୍ ଆରମ୍ଭ କରୁଛନ୍ତି, ଭଲ ହେଇଯାଇପାରିବେ। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ରହୁଛନ୍ତି, ଭଲ ପାଠ ପଢ଼ିପାରିବେ। ମାନସିକ ସ୍ଥିତି ଠିକ୍ ରହିବ, ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ଥିରତା ରହିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିଦେଇପାରନ୍ତି, ଅର୍ଥର ଚିନ୍ତା ରହିବ ନାହିଁ। କୌଣସି କାମରେ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ଆପଣଙ୍କର ପୂର୍ଣ୍ଣ ହେଇଯାଇପାରେ। ବିଶେଷ ଭାବରେ ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ ଆପଣ କିଛି ଧାର୍ମିକ ସ୍ୱଭାବଯୁକ୍ତ ହେଇଯାଇପାରନ୍ତି ବା ଧାର୍ମିକ କ୍ଷେତ୍ରରେ ମନ ଲାଗିଯାଇପାରେ ବା କିଛି ଧର୍ମ କାର୍ଯ୍ୟ କରି ବିଶେଷ ଆଦୃତ ମଧ୍ୟ ହେଇଯାଇପାରନ୍ତି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ପଢ଼ନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମର ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର କରିଛନ୍ତି, ଘରରେ ବାହାରୁଥିବା ଜଳ ବା ନିଷ୍କାସିତ ହେଉଥିବା ଜଳ ଯଦି ପୂର୍ବ ଦିଗକୁ ବହିଯାଏ, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରିଛନ୍ତି, ଘରର ନିଷ୍କାସିତ ଜଳ ପୂର୍ବ ଦିଗକୁ ପ୍ରବାହିତ ହେଉଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କୁ ଧନରତ୍ନ ପ୍ରାପ୍ତି ହୋଇଯାଇପାରେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇପାରେ ଏବଂ ବିଶେଷ ଭାବରେ ଆପଣ ସୁଖ ଶାନ୍ତିରେ ବିରାଜମାନ କରିଦେଇପାରନ୍ତେ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନହାନି, ନିନ୍ଦା ଅପବାଦ ଘଟିଯାଇପାରେ, ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ। ବିଶେଷ ଭାବରେ ଆପଣଙ୍କର ଘର ଭିତରେ କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ନିନ୍ଦା ଅପବାଦ ଘଟିଯାଇପାରେ, ଆପଣଙ୍କ କଥା କେହି ନ ଶୁଣି ଯାଇପାରନ୍ତି ବା କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଲିଙ୍ଗରିଂ ହେଇଯାଇପାରେ, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଯାଇପାରେ ବା କୌଣସି କ୍ଷେତ୍ରରେ ଆପଣ ନିଯୁକ୍ତ ହେବାକୁ ଯାଉଛନ୍ତି, ଆପଣଙ୍କୁ କିଛି ନ ମିଳିବାର ବା ଶୁଭ ସମାଚାର ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଆକ୍ସିଡେଣ୍ଟ ଘଟିଯାଇପାରେ, ଦୀର୍ଘ ସମୟର ପରିଶ୍ରମ ଆଜି ଆପଣଙ୍କର ବୃଥାରେ ଯାଇପାରେ। ବିଶେଷ ଭାବରେ ଯଦି ଆପଣ କିଛି ପରୀକ୍ଷା ଦେଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ଦେଖିବେ ଅବଷ୍ଟ୍ରାକିଲ୍ ଆସିଯାଇପାରେ, କର୍ମକ୍ଷେତ୍ରରେ ସକ୍ସେସ୍ ନ ହୋଇଯାଇପାରନ୍ତି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ସ୍ଥିରତା ରହିବ, ଐଶ୍ୱର୍ଯ୍ୟଶାଳୀ ହେଇପାରିବେ, ଅର୍ଥ ପ୍ରାପ୍ତି ହେଇଯାଇପାରେ, କୌଣସି କାର୍ଯ୍ୟରେ ଆପଣଙ୍କର ମନୋନିବେଶ ଲାଗିଯାଇପାରେ, ଦୀର୍ଘ ଦିନର ପ୍ରତୀକ୍ଷା ଆପଣଙ୍କର ସରିଯାଇପାରେ ବା ବିଶେଷ ଭାବରେ ଆପଣଙ୍କର ଅର୍ଥପ୍ରାପ୍ତି, ମାନସିକ ଶାନ୍ତି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଅର୍ଥପ୍ରାପ୍ତି ହେଇଯାଇପାରେ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିଦେଇପାରନ୍ତି। ଦୀର୍ଘ ଦିନ ଅବଷ୍ଟ୍ରାକ୍ଟ, ଦୀର୍ଘ ଦିନର କେସ୍ ବାସରେ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଯାଇପାରେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆପଣ କିଛି କର୍ମ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା ସହିତ, ମଜବୁତ ରହିବା ସହିତ କର୍ମକ୍ଷେତ୍ରରେ ବିଶେଷ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ଘଟିଯାଇପାରେ, କୌଣସି କାରଣରୁ ଆପଣଙ୍କୁ ଅବଷ୍ଟ୍ରାକିଲ୍ ଆସିଯାଇପାରେ, ଦୀର୍ଘ ଦିନର ଅର୍ଥର ସମସ୍ୟା ଦେଖାଯାଇପାରେ, କୌଣସି ଶତ୍ରୁମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, ମାନସିକ ପୀଡ଼ା ବଢ଼ିଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, କିଛି ଆପଣଙ୍କର ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି, ମନେ ରଖନ୍ତୁ ସତର୍କତା ଅବଲମ୍ବନ କରିବେ। ପାଖ ପଡ଼ୋଶୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କର କିଛି ବିଜନେସ୍ ଚାଲିଛି, ଯେତେ ବଡ଼ ବିଜନେସ୍ ମ୍ୟାନ୍ ହେଲେ ମଧ୍ୟ ଆପଣଙ୍କୁ ଆଜିକା ଦିନରେ ମାନସିକ ଦୁଶ୍ଚିନ୍ତା ଘଟି ଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କୌଣସି କାର୍ଯ୍ୟରେ ମନ ନ ଲାଗିପାରେ ଏବଂ ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଫେଲୁଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଅର୍ଥପ୍ରାପ୍ତି ହେବାର ଥାଏ ବା ବିଦେଶରେ କିଏ ରହିଛନ୍ତି, ବାହାରେ କିଏ ରହିଛନ୍ତି, ଆଜିକା ଦିନରେ ଆପଣଙ୍କୁ ଅର୍ଥ ଦେଇପାରନ୍ତି, ମାନସିକ ସ୍ଥିରତା ରହିଯାଇପାରେ, ପିଲାମାନେ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆପଣଙ୍କର କିଛି ଉନ୍ନତି ଘଟିଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି ଦୀର୍ଘ ଦିନର କିଛି କେସ୍ ବାସ୍ ରହିଛି ବା ଲିଟିଗେସନ୍ ରହିଛି, ସେଥିରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। ବନ୍ଧୁ ଦର୍ଶନ ହେବା, ସୁସ୍ୱାଦୁ ଭୋଜନ କରିବା ଏବଂ ବିଶେଷ ଭାବରେ ଆପଣଙ୍କର ବହୁତ ଦିନର ପୁରୁଣା ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହେବା ବା କିଛି ଭୋଜିଭାତର ଆୟୋଜନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଚେୟାର ପୋଜିସନ୍ ମିଳିଯାଇପାରେ, ଆପଣଙ୍କର ସମସ୍ତ ସୁଖ ସୁବିଧା ମିଳିଯାଇପାରେ ବା ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହୋଇଯାଇପାରେ। ବିଶେଷ ଭାବରେ ଅର୍ଥପ୍ରାପ୍ତି ହେବା ଏବଂ ଆପଣଙ୍କୁ କିଛି ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ମିଳିଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କୌଣସି ପ୍ରକାର ଗୁରୁଜନମାନେ ଅସନ୍ତୋଷ ହୋଇଯାଇପାରନ୍ତି, ଆପଣଙ୍କ ଉପରେ ଗାଳିଗୁଲଜ କରିଦେଇପାରନ୍ତି, କିଛି ଜିନିଷ ଚୋରି ହେଇଯାଇପାରେ ବା କିଛି ହଜି ଯାଇପାରେ। ଏହା ବ୍ୟତୀତ ଆପଣ ଯଦି କାହା ସାଙ୍ଗରେ ଜଏଣ୍ଟରେ ପାର୍ଟନର ବିଜନେସ୍ କରୁଛନ୍ତି, ସେ ଆପଣଙ୍କୁ ହାରାସମେଣ୍ଟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଘର ଦ୍ୱାରା କିଛି କ୍ରୟ କରିଛନ୍ତି, ଲିଟିଗେସନ୍ ରହିଯାଇପାରେ, ସେଥିରେ କିଛି କେସ୍ ବାସ୍ ଲାଗିଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ଆପଣ ବ୍ଲେମ୍ ହେଇଯାଇପାରନ୍ତି ଏବଂ କଳହ ଲାଗିପାରେ, ଦରକାର ପଡ଼ିଲେ ମାଲିମକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ହାତର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର କିଛି ଅର୍ଥ ପଡ଼ି ରହିଛି ସରକାରଙ୍କ ଉପରେ, ତାହା ମିଳିବା କଷ୍ଟକର ହୋଇଯାଇପାରେ। ଦୀର୍ଘ ଦିନର ପ୍ରତୀକ୍ଷା ଆପଣଙ୍କର ପୂରଣ ନ ହୋଇପାରେ। ବିଶେଷ ଭାବରେ ଆପଣ ଯଦି କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ହାରାସମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି, ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ନାଚ ଗୀତ ଇତ୍ୟାଦି କରୁଛନ୍ତି ବା ଖେଳିବା ବୁଲିବା ଇତ୍ୟାଦି କରୁଛନ୍ତି, ବିଶେଷ ଭାବରେ ଖେଳାଖେଳି କରୁଛନ୍ତି ବା ଲେଖାଲେଖି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ, ନେମ୍ ଫେମ୍ ବଢ଼ିଯାଇପାରେ, ମାନସିକ ଦୁଶ୍ଚିନ୍ତା ମୁକ୍ତ ହୋଇଯାଇପାରନ୍ତି, ଆପଣଙ୍କୁ କେହି ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁମାନଙ୍କ ସୁସମ୍ପର୍କ ରକ୍ଷା କରିପାରିନାହାନ୍ତି ବା କୌଣସି କାରଣରୁ ଆପଣଙ୍କୁ ଗଣ୍ଡଗୋଳ ଲାଗିଛି ବା ପାଖ ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଲାଗିଛି, ଦେଖିବେ ସେସବୁ ଦୂରୀଭୂତ ହୋଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ସୃଷ୍ଟି ହୋଇଯାଇପାରେ। କୌଣସି କାର୍ଯ୍ୟ ଆପଣଙ୍କର ଅବହେଳାରେ ରହିଯାଇଛି, ସେଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହୋଇଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, କୌଣସି କାର୍ଯ୍ୟର ଅଭାବ ରହିବ ନାହିଁ, କାର୍ଯ୍ୟକ୍ଷେତ୍ରରେ ସକ୍ସେସ୍ ହେଇଯାଇପାରନ୍ତି ଏବଂ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆପଣଙ୍କୁ କିଛି ସକ୍ସେସ୍ ହେବା ଭଳି କାର୍ଯ୍ୟ ମନେ କରିଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହରିହରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏଇ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ହୋଇଛି, ତାହା କ'ଣ ନା ଭାଗ୍ୟବାନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ନବମପତି କେନ୍ଦ୍ରରେ ଉଚ୍ଚସ୍ଥିତ ଥାଆନ୍ତି ଏବଂ କର୍ମାଧିପତି ଦ୍ୱାରା ଦୃଷ୍ଟି ହେଉଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଧନାଢ଼୍ୟଯୁକ୍ତ ହୋଇଥାନ୍ତି, ଧନ ଉପଭୋଗ କରିଥାନ୍ତି ଏବଂ ବହୁ ଲୋକଙ୍କର ଅନ୍ନଦାତା ମଧ୍ୟ ସେ ହେଇଯାଇପାରନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।